ଟ୍ରାକ୍ରେ ଗଡୁଥିଲା ଟ୍ରେନ୍, ହଠାତ୍ ଜଳି ଉଠିଲା ବଗି। ଥିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। କୋଟା ରେଳମଣ୍ଡଳ ଅନ୍ତର୍ଗତ ରତଲାମ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ଭୋର ସମୟରେ ଟ୍ରେନ୍ ନମ୍ବର 12431 B1 କୋଚ୍ରେ ଅଗ୍ନିକାଣ୍ଡ ହୋଇଛି। କୋଚ୍ରେ 60ରୁ ଅଧିକ ଲୋକ ଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅଗ୍ନିକାଣ୍ଡ ପାଇଁ ଦିଲ୍ଲୀ ମୁମ୍ବାଇ ରେଳମାର୍ଗ ପ୍ରଭାବିତ ହୋଇଛି। ଅନେକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ଯାଉଥିଲା ରାଜଧାନୀ ଏକ୍ସପ୍ରେସ୍। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ଘଟିଥିଲା। ତଥାପି ସଠିକ୍ କାରଣ ପାଇଁ ତଦନ୍ତ ଜାରି ରହିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କୁହାଯାଉଛି ଯେ ଟ୍ରେନ୍ ଭିତରେ ହଠାତ୍ ଧୂଆଁ ବାହାରିଥିଲା ଏବଂ କିଛି ସମୟ ମଧ୍ୟରେ ନିଆଁ ଏକ ଭୟଙ୍କର ଅଗ୍ନିକାଣ୍ଡରେ ପରିଣତ ହୋଇଥିଲା। ତୃତୀୟ ଏସି ଏବଂ ଏସ୍ଏଲ୍ଆର୍ କୋଚ୍ଗୁଡ଼ିକ ନିଆଁରେ ପୋଡ଼ିଯାଇଥିଲା। ଧୀରେ ଧୀରେ ବଢ଼ି ଚାଲିଥିଲା ନିଆଁ। ଫଳରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଗାର୍ଡ ତୁରନ୍ତ ଲୋକୋ ପାଇଲଟକୁ ସତର୍କ କରାଇ ଦେଇଥିଲେ ଏବଂ ତୁରନ୍ତ ଟ୍ରେନ୍କୁ ଅଟକାଇ ଦେଇଥିଲେ। ବିଭିନ୍ନ ଷ୍ଟେସନରେ ଅନେକ ଟ୍ରେନ୍କୁ ଅଟକାଇବାକୁ ପଡ଼ିଥିଲା। ନିଆଁ ଦେଖି ଲୋକ ଛାନିଆ ହୋଇଯାଇଥିଲେ। ଦୁର୍ଘଟଣାର ଖବର ପାଇ କୋଟା ରେଳ ଡିଭିଜନର ଏକ ଉଦ୍ଧାର ଏବଂ ରିଲିଫ ଦଳ ଘଟଣାସ୍ଥଳକୁ ପହଞ୍ଚିଥିଲା। କୋଚ୍ ନମ୍ବର B1ରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 68 ଜଣ ଯାତ୍ରୀ ରହିଥିଲେ। କିଛି ସେକେଣ୍ଡ ମଧ୍ୟରେ ନିଆଁ ସମଗ୍ର କୋଚ୍ରେ ବ୍ୟାପି ଯାଇଥିଲା। ନିଆଁ ଲାଗିବା ବିଷୟରେ ଗାର୍ଡ ପ୍ରଥମେ ଲୋକୋ ପାଇଲଟକୁ ସୂଚନା ଦେଇଥିଲେ। ଆରପିଏଫ୍ କର୍ମଚାରୀ ଏବଂ ଯାତ୍ରୀମାନଙ୍କୁ ତୁରନ୍ତ ଓହ୍ଲାଇବା ଆରମ୍ଭ କରିଥିଲେ। ପ୍ରାୟ 15 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ କୋଚ୍କୁ ଖାଲି କରାଯାଇଥିଲା। ଦିଲ୍ଲୀ ମୁମ୍ବାଇ ରେଳ ଟ୍ରାକ୍ରେ ଯାତାୟାତ ବନ୍ଦ ହୋଇଯାଇଛି। କୋଟା ଡିଭିଜନର ବରିଷ୍ଠ ଅଧିକାରୀ ଏବଂ ବୈଷୟିକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।